ଆଜି ବସିବନି ଡିଜିଏମଓ ବୈଠକ। ଇଏ ଯାହା ବଡ଼ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଜି ଭାରତ-ପାକିସ୍ତାନ ମଧ୍ୟରେ ଡିଜିଏମଓ ବୈଠକ ଯେଉଁ ବସିବାକୁ ଯାଉଥିଲା, ଯାହାକୁ ନେଇ ଚର୍ଚ୍ଚା ହେଉଥିଲା, ତାହା ବସିବ ନାହିଁ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଛି। ସେନା ପକ୍ଷରୁ ଏନେଇ ସ୍ପଷ୍ଟୋକ୍ତି ସାମ୍ନାକୁ ଆସୁଥିବା ବେଳେ ଆଜି ଭାରତ ଏବଂ ପାକିସ୍ତାନ ଡିଜିଏମଓ ସ୍ତରୀୟ ଆଲୋଚନା ହେବ ନାହିଁ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। ଆଜି ସରୁଛି ସିଜଫାୟାର ଅବଧି। ତେବେ ଆଜି ଅସ୍ତ୍ରବିରତି ଶେଷ ତାରିଖ ବାବଦକୁ ଯେଉଁ ଖବର ଚର୍ଚ୍ଚା ହେଉଥିଲା, ତାକୁ ଖଣ୍ଡନ କରିଛି ସେନା। ଅର୍ଥାତ୍ ଡିଜିଏମଓ ବୈଠକକୁ ନେଇକି ଆଲୋଚନା କରାଯାଉଥିଲା ଯେ ଚର୍ଚ୍ଚା ହେଉଥିଲା ଯେ ଯେହେତୁ ଆଜି ସିଜଫାୟାର ବା ଯୁଦ୍ଧ ବିରତିର ଇଏ ଅବଧି ସରିବାକୁ ଯାଉଛି, ଏହାର ପରବର୍ତ୍ତୀ ସମୟରେ ଆଜି ଦୁଇ ଦେଶର ଡିଜିଏମଓ ବୈଠକ ବସିବାକୁ ଯାଉଥିବା ଇଏ ଚର୍ଚ୍ଚା ହେଉଥିଲା, କିନ୍ତୁ ତାହାକୁ ସେନା ପକ୍ଷରୁ ଖଣ୍ଡନ କରାଯାଇଛି। ଅର୍ଥାତ୍ ଏପରି କହିପାରିବା ଯେ ଯେତେବେଳେ ଇଏ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଅପରେସନ ସିନ୍ଦୁରକୁ ନେଇ ଯେଉଁ ଆକ୍ରମଣ ପ୍ରତିଆକ୍ରମଣ ଜାରି ରହିଥିଲା, ତାହା କେଉଁ ନା କେଉଁଠି ଅପରେସନ ସିନ୍ଦୁର ଏବେ ବି ଜାରି ରହିଥିବା ଏକ ପ୍ରକାର ସେନା ପକ୍ଷରୁ ମଧ୍ୟ କୁହାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଇଏ ଅପଡେଟ୍ ବର୍ତ୍ତମାନ ଆସିଛି ଯେ 18 ତାରିଖକୁ ସିଜ୍ ଫାୟାର ଶେଷ ଅବଧି ବୋଲି କୁହାଯାଉଥିଲା, କିନ୍ତୁ ଆଜି ଯେତେବେଳେ ସେନା ପକ୍ଷରୁ ଏନେଇ ଇଏ ଘୋଷଣା କରାଯାଇଛି ଯେ ଆଜି ଅସ୍ତ୍ରବିରତି ଶେଷ ତାରିଖକୁ ସେ ଖଣ୍ଡନ କରିଛି, ଏହାର ପରବର୍ତ୍ତୀ ସମୟରେ ଡିଜିଏମଓ ସ୍ତରୀୟ ବୈଠକ ବସିବ ବୋଲି ଇଏ ମଧ୍ୟ କୁହାଯାଉଥିଲା, କିନ୍ତୁ କେଉଁ ନା କେଉଁଠି ଏକଥାକୁ ଖଣ୍ଡନ କରାଯାଇଛି। ଅର୍ଥାତ୍ ଆଜି କୌଣସି ବୈଠକ ବସିବ ନାହିଁ, ଡିଜିଏମଓ ସ୍ତରୀୟ ଯେଉଁ ଆଲୋଚନା ହେବା ନେଇ ଚର୍ଚ୍ଚା ହେଉଥିଲା ତାହା ବସିବ ନାହିଁ ବୋଲି ଏକଥା ମଧ୍ୟ ସ୍ପଷ୍ଟ ହୋଇସାରିଛି। ଏବଂ ଏହାର ସହ କୁହାଯାଉଥିଲା ଯେ ସୀମାରେ ସ୍ଥିତି କ'ଣ ରହିଛି ତାକୁ ନେଇ ଆଲୋଚନା କରାଯିବ, ଉଚ୍ଚସ୍ତରୀୟ ବୈଠକ ବସିବ, କିନ୍ତୁ କେଉଁଠି ନା କେଉଁଠି ଆମେ କହିପାରିବା ଯେ ଡିଜିଏମଓ ସ୍ତରୀୟ ବୈଠକ ଯାହାକି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉଭୟ ସେନା ପକ୍ଷରୁ ଯାହା ବସିବାକୁ ଯାଉଥିଲା, ତାହା କେଉଁ ନା କେଉଁଠି ଖଣ୍ଡନ କରାଯାଇଛି ବୋଲି ଏକଥା ମଧ୍ୟ ସାମ୍ନାକୁ ଆସୁଛି।